ରାସ୍ତାକଡ଼ରେ ରହିଥିବା ଅଚଳ ଚକା ଉଠାଇନେବ ବିଏମସି। ଠେଲା, କ୍ୟାବିନ୍, ରିକ୍ସା ଓ ଟାୟାର ବି ଉଠାଇ ନେବାକୁ କଡ଼ା ନିର୍ଦ୍ଦେଶ ଦେଲା ବିଏମସି। ରାସ୍ତାରେ ଅଚଳ ଗାଡ଼ି ରଖୁଛନ୍ତି କି? ଏଣିକି ଅଚଳ ଅବ୍ୟବହୃତ ଗାଡ଼ି ରାସ୍ତାରେ ଦେଖିଲେ ଟେକି ନେବ ବିଏମସି। ବିଏମସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଅଚଳ ଗାଡ଼ି ନୁହେଁ, ଖାଦ୍ୟ ବିକ୍ରି ପାଇଁ ବ୍ୟବହୃତ ଠେଲା, କ୍ୟାବିନ୍ ଓ ବ୍ୟବହାର ହେଉନଥିବା ଟାୟାରକୁ ରାସ୍ତା ନିକଟରେ ରଖିହେବ ନାହିଁ। ବିଏମସି ପକ୍ଷରୁ କୁହାଯାଇଛି ଯେ ଏଭଳି ଗାଡ଼ି ରଖୁଥିବା ମାଲିକଙ୍କୁ ତାଗିଦ କରାଯିବ। ସେମାନଙ୍କୁ ବିଏମସି ପକ୍ଷରୁ 7 ଦିନିଆ ନୋଟିସ୍ ଦିଆଯିବ। ଏହି ସମୟ ଭିତରେ ଗାଡ଼ି ନ ହଟାଇଲେ ବିଏମସି ଆସି ଗାଡ଼ି ଉଠାଇ ନେବ। ଭୁବନେଶ୍ୱର ଭୋଇନଗରରୁ ଏହି ଅଭିଯାନ ଆରମ୍ଭ କରିଛି ବିଏମସି। ବିଏମସି କର୍ମଚାରୀ ରାସ୍ତାରେ ଥିବା ଅଚଳ ଗାଡ଼ିକୁ ଉଠାଇବା ପାଇଁ ସେହି ଗାଡ଼ିରେ ନୋଟିସ୍ ଲଗାଇଛନ୍ତି। ଦୀର୍ଘ ଦିନ ଧରି ରାସ୍ତା ଉପରେ ଏଭଳି ଗାଡ଼ି ରଖାଯାଉଥିବାରୁ ପରିମଳ ସ୍ଥିତି ଖରାପ ହେଉଛି। ରାସ୍ତା ସଫା କରିବାରେ ସଫେଇ କର୍ମଚାରୀ ସମସ୍ୟା ଭୋଗୁଛନ୍ତି ବୋଲି ବିଏମସି ପକ୍ଷରୁ କୁହାଯାଇଛି। Bureau report, Jagruti live media.